ନବୀନ ବାବୁଙ୍କ ସରକାର ଅଧିକାରୀ ଓ ବିଶେଷ ଭାବରେ ସର୍ବଭାରତୀୟ ସେବାର ପୁଲିସ ଅଧିକାରୀମାନେ ଏଭଳି ଭାବରେ ବ୍ୟବହାର କଲେଣି ଯେ ଯେଉଁମାନେ ନିର୍ବାଚିତ ଜନପ୍ରତିନିଧି, ଏମାନଙ୍କ ସହ ଅତି ଅଭଦ୍ର ଚିତ୍ତ ଆଉ ଅନୁଶାସନ ରହିତ ବ୍ୟବହାର ପ୍ରଦର୍ଶନ କରୁଛନ୍ତି। କଟକ ବାରବାଟୀର ବିଧାୟକ ମହମ୍ମଦ ମୋକିମ ଆଗାମୀ ଦୁର୍ଗାପୂଜା ବା ଦଶହରା ପାଇଁ କମିଶନରେଟ୍ ପକ୍ଷରୁ ଯେଉଁ ଶାନ୍ତି କମିଟି, ବିଭିନ୍ନ ପୂଜା କମିଟିର ସଦସ୍ୟ, ଜନପ୍ରତିନିଧି, ବିଭିନ୍ନ ରାଜନୈତିକ ଦଳର ନେତୃତ୍ୱ, ଏମାନଙ୍କୁ ଡାକିକି ଶାନ୍ତି କମିଟି ବୈଠକ ପ୍ରତିବର୍ଷ କରାଯାଏ। କମିଶନରେଟ୍ ପୁଲିସ ପକ୍ଷରୁ ଏହାକୁ ଆୟୋଜନ କରାଯାଏ। ଚଳିତ ଥର ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଥିଲା ଯେ କମିଶନର ପୁଲିସ ପକ୍ଷରୁ ବା କଟକ ବିଶେଷ ଭାବରେ ଡିସିପିଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ଚିଠା ଯାଇଥିଲା, ସେଥିରେ ବାରବାଟୀ କଟକର ନିର୍ବାଚିତ ଜନପ୍ରତିନିଧି ବା ବିଧାୟକ ମହମ୍ମଦ ମୋକିମଙ୍କୁ ସେଥିରେ ଆମନ୍ତ୍ରଣ କରାଯାଇ ନଥିଲା। ସରକାରଙ୍କର ନିୟମ ଯେଉଁ ପ୍ରୋଟୋକଲ ରହିଛି, ୱାରେଣ୍ଟ ଅଫ୍ ପ୍ରେସିଡେନ୍ସ ରହିଛି ଆଉ ବୁକ୍ ସର୍କୁଲାର ଯେଉଁ ରହିଛି, ଯେଉଁ ବୁକ୍ ସର୍କୁଲାର 47, ଏଥିରେ ମଧ୍ୟ ସ୍ପଷ୍ଟ ଭାବରେ କୁହାଯାଇଛି ଯେ କୌଣସି ଏଭଳି କାର୍ଯ୍ୟରେ ସରକାରୀ ଅଧିକାରୀମାନେ ଏମାନେ ନିର୍ବାଚିତ ଜନପ୍ରତିନିଧି ଏମ୍ଏଲ୍ଏ, ଏମ୍ପି ମାନଙ୍କ ସହ କିଭଳି ବ୍ୟବହାର କରିବେ। କଟକର ଡିସିପି ମହୋଦୟ ଅଖିଳେଶ୍ୱର ସିଂ ଇଏ ବିଭିନ୍ନ ଗଣମାଧ୍ୟମରେ କହିଥିବାର ଯେଉଁ ରିପୋର୍ଟ ଆସୁଛି ଯେ ସେ କହିଛନ୍ତି, ସିଏ ଯେତେ ଦିନ ପର୍ଯ୍ୟନ୍ତ କଟକର ଡିସିପି ଥିବେ, ସେତେ ଦିନ ପର୍ଯ୍ୟନ୍ତ ମହମ୍ମଦ ମୋକିମକୁ କୌଣସି କାର୍ଯ୍ୟରେ ସେ ସାମିଲ କରିବେ ନାହିଁ ବା ଡାକିବେ ନାହିଁ। କଟକ ଡିସିପି ଅଫିସ ତାଙ୍କର ପୈତୃକ କାର୍ଯ୍ୟାଳୟ ନୁହଁ ବା ପୈତୃକ ସମ୍ପତ୍ତି ନୁହଁ ଯେ ସେ ନିଜସ୍ୱ ଏଭଳି ଏକ ନିଷ୍ପତ୍ତି ନେବେ। କଟକର ଡିସିପିଙ୍କ ବିରୋଧରେ ଗୃହ ବିଭାଗ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉ, ତାଙ୍କୁ କଟକରୁ ତୁରନ୍ତ ପୂଜା ପୂର୍ବରୁ ହଟାଯାଉ, କାରଣ ତାଙ୍କର କାର୍ଯ୍ୟ ଏକ ନିର୍ଦ୍ଦିଷ୍ଟ ଦଳ ଆଉ ଜନପ୍ରତିନିଧିଙ୍କ ପ୍ରତି ବିରୋଧାତ୍ମକ ଭାବ, ଏହା ଆଇନ ସମ୍ମତ ନୁହଁ। ନବୀନ ବାବୁ, ମୋ ସରକାର ଆଉ 5T ଭଳି ଏ ଟି ସିରିଜ୍ ବା ଏ ଟୋପି ସିରିଜ୍ ବନ୍ଦ କରନ୍ତୁ। ଯେଉଁମାନେ ଆଇନ କାନୁନ ଉଲ୍ଲଙ୍ଘନ କରୁଛନ୍ତି, ଜନପ୍ରତିନିଧିଙ୍କୁ ଉପେକ୍ଷା କରୁଛନ୍ତି, ଅପମାନ ସୂଚକ କାର୍ଯ୍ୟ କରୁଛନ୍ତି, ତାଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ଯାହାଦ୍ୱାରା କି ଗଣତନ୍ତ୍ରର ପ୍ରତିଷ୍ଠା ହେବ ଆଉ ନବୀନ ବାବୁଙ୍କ ମୋ ସରକାର ଠିକ୍ଠାକ୍ ଚାଲୁଛି ବୋଲି ସାଧାରଣବାସୀ ଆଉ କଟକବାସୀ ଅନ୍ତତଃ ପକ୍ଷେ ଏହାକୁ ହୃଦୟଙ୍ଗମ କରିବେ।